ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ନବମ ଏବଂ ଏକାଦଶ ଶ୍ରେଣୀକୁ ବାତିଲ କରାଯାଉଛି। କ୍ଲାସକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସକୁ ବାତିଲ କରାଯାଉଛି, କାରଣ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଏ ହେଉଛି ସବୁଠୁ ବଡ଼ ନିଷ୍ପତ୍ତି। ନବମ ଏକାଦଶ ଶ୍ରେଣୀକୁ ବାତିଲ କରାଯାଉଛି ଏବଂ ଯେଉଁଭଳି ଭାବରେ କ୍ଲାସ୍ କରାଯାଉଥିଲା, ବର୍ତ୍ତମାନ ସମୟରେ ସେ କ୍ଲାସ୍ କରାଯିବ ନାହିଁ, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, 24 ଘଣ୍ଟାରେ ପାଖାପାଖି 800 ଆକ୍ରାନ୍ତଙ୍କର ସଂଖ୍ୟା ଚିହ୍ନଟ ହେଉଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଦ୍ୱିତୀୟ ଲହରରେ ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଉଛି ଏବଂ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଏହାରି ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି କି ନବମ ଏକାଦଶ ଶ୍ରେଣୀକୁ ବାତିଲ କରାଯାଉଛି। ସ୍କୁଲ ଗଣଶିକ୍ଷା ବିଭାଗର ଏ ହେଉଛି ସବୁଠୁ ବଡ଼ ନିଷ୍ପତ୍ତି, କାରଣ କରୋନା ସମୟରେ ଯେତେବେଳେ କ୍ଲାସ୍ ହୋଇପାରିନଥିଲା, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ସଂକ୍ରମଣ ମାମଲା କମିଥିଲା, ସେତେବେଳେ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର କ୍ଲାସ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ନବମ ଏବଂ ଏକାଦଶ ଶ୍ରେଣୀକୁ ବାତିଲ କରାଯାଉଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲରେ ନିଷ୍ପତ୍ତି ଗ୍ରହଣ କରାଯାଉଛି କି ନବମ ଏକାଦଶ ଶ୍ରେଣୀକୁ ବାତିଲ କରାଯାଉଛି, କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା କି ଯେଉଁଭଳି ଭାବରେ ରାଜ୍ୟରେ କୋଭିଡ ସ୍ଥିତି ଦିନକୁ ଦିନ ଚିନ୍ତାଜନକ ହେବାରେ ଲାଗିଛି ଏବଂ କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଆପଣ ଭଲ ଭାବେ ଜାଣିଥିବେ କି ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ 400 ଉପରେ ରହିଥିଲା ଏବଂ ଆଜି ମଧ୍ୟ 500 ଉପରେ ମଧ୍ୟ କୋଭିଡ ସଂକ୍ରମଣ ବଢିଛି। ତେଣୁ ଧୀରେ ଧୀରେ ଯେହେତୁ କୋଭିଡ ସଂକ୍ରମଣ ବଢିବାରେ ଲାଗିଛି।
ନିହାତି ରୂପେ କୋଭିଡ ସଂକ୍ରମଣ ବଢୁଛି, ଏହାକୁ ଦୃଷ୍ଟିରେ ରଖି କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ନବମ ଏକାଦଶ ଶ୍ରେଣୀକୁ ବାତିଲ କରାଯାଉଛି। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ତୁରନ୍ତ ହଷ୍ଟେଲ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ନବମ ଏକାଦଶ କ୍ଲାସକୁ ବାତିଲ କରିଛନ୍ତି ରାଜ୍ୟ ସରକାର। କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛି ସ୍କୁଲ ଗଣଶିକ୍ଷା ବିଭାଗ। ଏ ହେଉଛି ସବୁଠୁ ବଡ଼ ନିଷ୍ପତ୍ତି। ଏବଂ ଯେଉଁଭଳି ଭାବରେ ଗତବର୍ଷ କରୋନାର ପ୍ରଥମ ଲହର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ କୌଣସି ମଧ୍ୟ କ୍ଲାସ୍ ହୋଇପାରିନଥିଲା, ପିଲାମାନେ ଅନଲାଇନରେ କ୍ଲାସ୍ କରୁଥିଲେ। କିନ୍ତୁ ଯେତେବେଳେ ସଂକ୍ରମଣ ମାମଲା ହ୍ରାସ ପାଇଥିଲା, ସେତେବେଳେ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ କ୍ଲାସ୍ କରିଥିଲେ। କିନ୍ତୁ ଯେହେତୁ ପୁଣି ଥରେ ଦ୍ୱିତୀୟ ଲହର ଆସିସାରିଛି, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। 24 ଘଣ୍ଟାରେ ଯେଉଁ ରିପୋର୍ଟ ଆସୁଛି, ପାଖାପାଖି 800 ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବାରେ ଲାଗିଛି। ଏହାରି ଭିତରେ ବଡ଼ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଏ ହେଉଛି ସବୁଠୁ ବଡ଼ ନିଷ୍ପତ୍ତି। ନବମ ଏକାଦଶ ଶ୍ରେଣୀକୁ ବାତିଲ କରାଯାଉଛି ଏବଂ ଯେଉଁ ସୂଚନା ରହୁଛି, ପିଲାମାନେ ଘରେ ରହି ପାଠ ପଢ଼ିବେ, ଅନଲାଇନ୍ କ୍ଲାସ୍ କରାଯିବ ଯେମିତି ପୂର୍ବରୁ କରାଯାଉଥିଲା, କିନ୍ତୁ ସ୍କୁଲକୁ ଆସିବେ ନାହିଁ, ସ୍କୁଲରେ କ୍ଲାସ୍ କରିବେ ନାହିଁ। ଅଧିକ ଆଲୋଚନା କରିବା, ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଏ ହେଉଛି ସବୁଠୁ ବଡ଼ ନିଷ୍ପତ୍ତି। ଦେବାଶିଷ।
ନିଶ୍ଚିତ ରୂପେ ଯଦି ଆମେ କହିବା, କୋଭିଡ ସଂକ୍ରମଣ ଯେଉଁଭଳି ଭାବେ ରାଜ୍ୟରେ ବୃଦ୍ଧି ହେବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବଡ ନିଷ୍ପତ୍ତି ନିଆଯାଇଛି। ଏବଂ ଯାହା ବି ନିଷ୍ପତ୍ତି ନିଆଯାଇଛି, ନବମ ଏବଂ ଏକାଦଶର ଯୋଉ କ୍ଲାସ ଗୁଡିକ ବନ୍ଦ କରିଦିଆଯାଇଛି ଆସନ୍ତା 4 ତାରିଖ, 30 ତାରିଖ ପର୍ଯ୍ୟନ୍ତ। ଯଦି ଆମେ କହିବା, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନବମ ଏବଂ ଏକାଦଶ ଯୋଉ କ୍ଲାସ ଗୁଡିକ ରହିଛି, ଏଗୁଡିକୁ ବନ୍ଦ କରିଦିଆଯାଇଛି ବା ସସ୍ପେଣ୍ଡ କରିଦିଆଯାଇଛି। ଏବଂ ଏହା ସହିତ ସ୍କୁଲ, ଏହାର ସହିତ ଯୋଉ ରହିଥାଏ ହଷ୍ଟେଲ ଗୁଡିକ ଏବଂ ରେସିଡେନ୍ସିଆଲ ସ୍କୁଲ ଗୁଡିକ, ଏଗୁଡାକ ଏଥିରେ ମଧ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ରହିଥିବେ, ତାଙ୍କୁ ମଧ୍ୟ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଉ ନୋଟିଫିକେସନ ବା ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସିଧାସଳଖ ଲେଖାଯାଇଛି କି ଯୋଉଭଳି ଭାବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଇଁ ଯୋଉ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି, ସେମାନଙ୍କର କିନ୍ତୁ କ୍ଲାସ କଣ୍ଟିନ୍ୟୁ ହବ। କିନ୍ତୁ ସେ ଯୋଉ କ୍ଲାସ ହେବ, ସେଥିରେ କୋଭିଡର ଯୋଉ ସମସ୍ତ ଦ୍ୱାରା ପ୍ରଦତ୍ତ ନିୟମ ଯାହା ରହିଛି, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ ଏବଂ ସାନିଟାଇଜେସନ ଯୋଉଭଳି ଭାବେ ହବା କଥା ସେଇଭଳି ଭାବରେ କରାଯିବ ଏବଂ ପ୍ରପର କୋଭିଡ ଗାଇଡଲାଇନ ଭିତରେ ହାଇଜିନିକ ଉପାୟରେ ଛାତ୍ରଛାତ୍ରୀ ମାନେ ପାଠ ପଢିବେ। ଏବଂ ଯେହେତୁ ବୋର୍ଡ ପରୀକ୍ଷା ରହିଛି, ଦଶମ ବୋର୍ଡ ରହିଛି ଏବଂ ଦ୍ୱାଦଶ ସିଏଚଏସଇ ପରୀକ୍ଷା ରହିଛି, ବୋର୍ଡ ପରୀକ୍ଷା ରହିଛି, ତେଣୁ ନିଶ୍ଚିତ ରୂପେ ତାକୁ କିଭଳି ଭାବେ ସୁଚାରୁ ରୂପେ ପରିଚାଳନା ହେବ ଏବଂ ସେଗୁଡ଼ିକୁ କିଭଳି ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ସେଥିପାଇଁ ସେଇ ଛାତ୍ରଛାତ୍ରୀମାନେ ପାଠ ପଢିବେ ଏବଂ ଅନ୍ୟ ଭାବେ କ୍ଲାସ ହଉଥିଲା ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର କ୍ଲାସ ବନ୍ଦ କରିଦିଆଯିବ। ତେବେ ଯୋଉଭଳି ଭାବରେ ଗତକାଲି ଯୋଉଭଳି ଭାବରେ କୋଭିଡ ସଂକ୍ରମଣ ବଢିଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଷ୍ଟ୍ରିକ୍ଟ ଗାଇଡଲାଇନ ପାଳନ କରାଯାଉ, 10 ଦିନ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ଗାଇଡଲାଇନ ପାଳନ କରାଯିବ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ, ତାହାକୁ ଦୃଷ୍ଟି ରଖି ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଯଦି ଆମେ କହିବା, ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, କେବଳ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢିବେ, ସେଥିପାଇଁ 100 ଦିନିଆ କ୍ଲାସ ମଧ୍ୟ କରାଯାଇଥିଲା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 100 ଦିନିଆ କ୍ଲାସ କରାଯାଇଥିଲା ଏବଂ ସେଥିରେ ମଧ୍ୟ ରବିବାର ମଧ୍ୟ ପାଠ ପଢାଯାଉଥିଲା। ତେଣୁ ସେହାକୁ ଦୃଷ୍ଟିରେ ରଖି ଯଦି ଆମେ କହିବା, ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ଯେହେତୁ ଗୁରୁତ୍ୱ କମ ରହିଛି ନବମ ଏବଂ ଏକାଦଶ ପାଠପଢା, ତେଣୁ ତାକୁ ସସ୍ପେଣ୍ଡ କରିଦିଆଯାଇଛି। ଏବଂ ଜରୁରୀକାଳୀନ ପରିସ୍ଥିତିରେ ଯେଉଁଭଳି ଭାବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଭଳି ଭାବେ ପରୀକ୍ଷା ଦେବେ ଏବଂ ସେମାନଙ୍କର ଯେହେତୁ ବୋର୍ଡ ପରୀକ୍ଷା ରହିବ, ଜୀବନର ଗୋଟେ ପ୍ରଥମ ସୋପାନ ରହିବ ଦଶମ ଏବଂ ଦ୍ୱାଦଶ, ତେଣୁ ସେଥିରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ବିରତ ନ ହେବେ ବା ପାଠପଢାରେ କୌଣସି ବ୍ୟାଘାତ ସୃଷ୍ଟି ନ ହେବ।
ତେବେ ଦେବାଶିଷ, ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନଙ୍କର 25 ଏପ୍ରିଲ ପର୍ଯ୍ୟନ୍ତ କ୍ଲାସ କରାଯିବ, ଏନେଇ ମଧ୍ୟ ସୂଚନା ଆସୁଛି। ତେବେ କରୋନାର ଯେଉଁ ସବୁ ଗାଇଡଲାଇନ ରହୁଛି, ତାକୁ କେମିତି ପାଳନ କରାଯିବ, କଡ଼ାକଡ଼ି ଭାବରେ କେମିତି ପାଳନ କରାଯିବ, ତାପରେ କ'ଣ ସୂଚନା ସାମ୍ନାକୁ ଆସୁଛି?
ନିଶ୍ଚିତ ରୂପେ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ, 25 ତାରିଖ, 25 ଏପ୍ରିଲ ପର୍ଯ୍ୟନ୍ତ ସେମାନଙ୍କର କ୍ଲାସ କରାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଡର ବାହାରିବ, ଫର୍ଦର ଅର୍ଡର ବାହାରିବ, ସେତେବେଳେ ତାର ନିଷ୍ପତ୍ତି ନିଆଯିବ। ତେଣୁ ନିଶ୍ଚିତ ରୂପେ 25 ତାରିଖ ପର୍ଯ୍ୟନ୍ତ ଯାହା କ୍ଲାସ କରାଯିବ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଯୋଉଭଳି ଭାବେ କ୍ଲାସ କରାଯିବ, କିନ୍ତୁ ଯେହେତୁ ବୋର୍ଡ ପରୀକ୍ଷା ଏବଂ କାଉନସିଲ ପରୀକ୍ଷା ରହୁଛି, ଯେହେତୁ ଦଶମ ଏବଂ ଦ୍ୱାଦଶର, ତେଣୁ ତାକୁ କିଭଳି ଭାବେ ସୁଚାରୁ ରୂପେ କରାଯିବ ଏବଂ ଛାତ୍ରଛାତ୍ରୀମାନେ, ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆପଣ ଭଲ ଭାବେ ଜାଣିଛନ୍ତି, ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ଦିଅନ୍ତି ଏବଂ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦିଅନ୍ତି। ତେବେ ଏଇ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ପ୍ରାୟ 10 ଲକ୍ଷ ଛାତ୍ରଛାତ୍ରୀ ରହିବେ। ଏଇ ଯୋଉ 10 ଲକ୍ଷ ଛାତ୍ରଛାତ୍ରୀ କିଭଳି ଭାବେ ପାଠ ପଢିବେ? କାରଣ ଆପଣ ଭଲ ଭାବେ ଜାଣିଥିବେ ଯେ କୋଭିଡ ଯୋଗୁଁ ସେମାନଙ୍କର ପାଠ ପଢା ଭଲ ଭାବେ ହୋଇପାରିନଥିଲା ଏବଂ ସେମାନେ ପାଠ ପଢି ପାରିନଥିଲେ। ସେମାନଙ୍କର ଅନଲାଇନ ଯୋଗେ କ୍ଲାସ କରାଯାଇଥିଲା, କିନ୍ତୁ ଅନଲାଇନ ମଧ୍ୟ ଭଲ ଭାବେ ପାଠ ପଢାଯାଇ ପାରିନଥିଲା। ପାଖାପାଖି ମାତ୍ର
ନିହାତି ରୂପେ ଆପଣ ଯେମିତି ଆଲୋଚନା କରୁଛନ୍ତି କି ବିଶେଷ ଭାବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଯେହେତୁ ବୋର୍ଡ ପରୀକ୍ଷା ରହୁଛି, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ତାପରେ ସୁଚାରୁ ରୂପେ ବ୍ୟବସ୍ଥା କରାଯିବ। କିନ୍ତୁ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେବେ ଯଦି କେଉଁ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଏ, ସେଠୁ ପିଲାମାନେ କେମିତି ପରୀକ୍ଷା ଦେବେ, ଏନେଇ କିଛି ସୂଚନା ସାମ୍ନାକୁ ଆସୁଛି କି ଦେବାଶିଷ?
ଦେଖନ୍ତୁ, ଯେହେତୁ ପରୀକ୍ଷା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡଲାଇନ ବାହାରିନି ବା ଅର୍ଡର ବାହାରିନି, ବିଜ୍ଞପ୍ତି ପ୍ରକାଶ ପାଇନି, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେତେବେଳେ ଫର୍ଦର ଅର୍ଡର ଯାହା ବି ଲେଖାଯାଇଛି ବିଜ୍ଞପ୍ତିରେ, ଆପଣ ଦେଖିଥିବେ କି କିଭଳି ଭାବରେ 30 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି ନବମ ଏକାଦଶ ପର୍ଯ୍ୟନ୍ତ, ଏକାଦଶ କ୍ଲାସ ଗୁଡ଼ିକ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ପରବର୍ତ୍ତୀ ସମୟରେ ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଗାଇଡଲାଇନ ପ୍ରକାଶ ପାଇବ, ତ ସେଥିରୁ ଜଣା ପଡିଯିବ କି କିଭଳି ଭାବରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ମାନେ, ଯୋଉଭଳି ଭାବରେ ପାଠ ପଢା ଯାଉଛି। ଆପଣ ଯାହା ବି ବିଜ୍ଞପ୍ତିରେ ମଧ୍ୟ ଲେଖାଯାଇଛି କି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ ଏବଂ ପ୍ରପର ହାଇଜିନ୍, ହ୍ୟାଣ୍ଡ ହାଇଜିନ୍ ରହିବ। ତେଣୁ ସେଇ ଯୋଉ କୋଭିଡ ଗାଇଡଲାଇନ ଯାହା ବି ଏସଆରସିଙ୍କ ଦ୍ୱାରା ରହିଛି, ତାକୁ କିଭଳି ଭାବେ ପରିପାଳନ କରି ସେମାନେ ପାଠ ପଢିବେ ଏବଂ ତାରି ପରବର୍ତ୍ତୀ ସମୟରେ ପରୀକ୍ଷା ପାଇଁ ଯେତେବେଳେ ଅର୍ଡର ବାହାରିବ ବା ବିଜ୍ଞପ୍ତି ପ୍ରକାଶ ପାଇବ, ସେଥିରେ ଜଣା ପଡିଯିବ କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ତେବେ ନିଶ୍ଚିତ ରୂପେ ଗତକାଲି ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ ଏବଂ ସମୀକ୍ଷା କରିଥିଲେ ଏବଂ ଷ୍ଟ୍ରିକ୍ଟ ଗାଇଡଲାଇନ ପାଳନ କରିବାକୁ।
ନିହାତି ରୂପେ ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା କରିଥିଲେ ଏବଂ ଯେଉଁ ସବୁ କରୋନାର ଗାଇଡଲାଇନ ରହୁଛି, ତାକୁ ପାଳନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏହାର ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ାକୁ ବାତିଲ କରାଯାଉଛି।